ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମ ହେଡ଼ଲାଇନ୍, ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ୟୁପି ସ୍କୁଲରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଚାରିଟି ପଞ୍ଚାୟତର 200ରୁ ଅଧିକ ଲୋକମାନେ ନିଜ ନିଜ ସନ୍ତାନ ସନ୍ତତିକୁ ନେଇ ଶିବିରକୁ ଆସିଥିଲେ। ଏପରିକି କୋରାପୁଟ ଜିଲ୍ଲାରୁ ମଧ୍ୟ ଡାକ୍ତର ଦଳ ଓ କେତେଜଣ ସରକାରୀ କର୍ମଚାରୀ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିଥିଲେ। ବନ୍ଧୁଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତହସିଲଦାର ସଭାଭୂଷଣ ଶବର, ସିଡିପିଓ ଜେମା ଟୋପୋ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀମାନେ ଏବଂ ଶିକ୍ଷା ବିଭାଗର ଏବିଓ ମଦନ ମୁଦୁଲି ସମେତ କିଛି ଶିକ୍ଷକ ଶିକ୍ଷୟିତ୍ରୀ, ଓଏଲ୍ଏମ୍ ଅଧିକାରୀ ପାଣ୍ଡବ ମଲ୍ଲିକ ଯୋଗ ଦେଇଥିଲେ। ସେହିପରି ଚାରୋଟି ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ କର୍ମୀ ଓ ବନ୍ଧୁଗାଁ ଥାନାରୁ କିଛି ପୋଲିସ କର୍ମୀ ଓ ଏନ୍ଜିଓ କର୍ମୀ ଓ ଜିପିଓ ସୁରେଶ କୁମାର ପଟ୍ଟନାୟକ, ପେଦଲଡ଼ା ପିଓ ଲକ୍ଷ୍ମୀକାନ୍ତ କରକରା ଓ ସରପଞ୍ଚ, ଆଲମଣ୍ଡା ପିଓ ମୃତ୍ୟୁଞ୍ଜୟ ସାହୁ, ସରପଞ୍ଚ କାହ୍ନା ରତ୍ନାଲୁ ଓ କାପୁଲଡ଼ା ଜିପିରୁ କୁମ୍ପା କାଡ୍ରାକ ଉପସ୍ଥିତ ରହିଥିଲେ। ମହେଶ ତାଡ଼ିଙ୍ଗୀଙ୍କ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ସରିତା ସାରଥୀ ଓ କେତେଜଣ ମେମ୍ବର ଅନୁପସ୍ଥିତ ରହିଥିଲେ ଏବଂ କିଛି ଭିନ୍ନକ୍ଷମଙ୍କ ଆଧାର କାର୍ଡ଼ ନଥିବାରୁ ଅଭିଭାବକ ନିଜର ଆଧାର ସାଥିରେ ଧରି ଆସିନଥିବାରୁ ବିଭିନ୍ନ ହଇରାଣ ହରକତ ହୋଇଥିଲେ। ଏହି ଭିନ୍ନକ୍ଷମ ଶିବିରରେ 138 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଦେବା ସହିତ ବିଭିନ୍ନ ଉପକରଣ ମଧ୍ୟ ଯୋଗାଇ ଦିଆଯାଇଥିଲା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।